ହେଇଛି ଯେ ଭଲ ଲାଗୁନି।
ଏ ତୁ କାହିଁକି ଆଇଛୁ କହିଲୁ?
ମୁଁ ଭାଉଜ କଦଳୀ ପତ୍ର ପାଇଁ କହିଥିଲେ ତ, ମୁଁ କଦଳୀ ପତ୍ର ଆଣିକି ଆସିଲା ବେଳେ ମୁଁ ଏଇ ଝରକା ପାଖରେ ଠିଆ ହେଇଛି, ଆଉ ଘର ଭିତରେ କଣ ଦୁଲୁ ଦୁଲୁ ବୁସୁ ବୁସୁ ଶୁଭୁଥିଲା। ଆଉ
ତୁ ନାଣ୍ଡିକୁ ଆମ ଝରକା କତିରେ ମୁହଁ ଗଳଉଛୁ। ଆଉ
ନା, ମୁଁ ଏଇପଟେ ଯାଉଥିଲି, ମତେ ଭାଉଜ କହିଲେ କଦଳୀ ପତ୍ର ପାଇଁ, ମୁଁ ଆଣିକି ଆସିଲା ବେଳେ ତ ହେଲି ଘର ଭିତରେ
ମୁଁ ପୁଣି କହିଲା ମୁଁ କଦଳୀ ପତ୍ର କୋଉଠି ମୋ ମୁଣ୍ଡ ଉପରେ ଥୋଉନୁ।
ଥଣ୍ଡା ହେଇଛି। ତମେ ଭାଉଜକୁ ମାଇଲ, ଭାଉଜ ଘର ଛାଡି ପଳେଇଲେ।
କଣ କରିଛି?
ଘର ଛାଡି ପଳେଇଲେ।
ବିଶିଆ ବିଶିଆ, ଏ ଅଣ୍ଡି ପର ଇଜ୍ଜତ ରଖିରେ ବିଶିଆ।
ମତେ ମୁଁ ଭାଉଜଙ୍କୁ ଡାକିବି ଯେ ମତେ କଣ ଦବ?
ତତେ ମୁଁ ସୁରା ଦେବି।
ନା, ମୁଁ ସୁରା ପିଏନି।
ଆଉ କଣ କହୁନୁ ଦେବି?
କଣ ତମେ ଦବ କହୁନ ଭଲ ଜିନିଷ।
ତତେ ନେମ୍ବୁଚୁ ଦିଟା ନେମ୍ବୁଚୁ ଦେବି।
ଦିଟା ଲେମ୍ବୁ ଦବ?
ଆଉ ତୁ ମୁଁ ଯଦି ଏତେ ଦିନ ପରେ ଯୁଦ୍ଧରୁ ଆଇଛି, ତ ଭାଉଜ କଥା ନାହିଁ ବାର୍ତ୍ତା ନାହିଁ, ମତେ କହୁଛି ମୁଁ ବୋପା ଭାଟି ଯିବି।
ହଁ। ହଁ, ଆଉ ଶୁଣ, ଆମର କଥା କହୁଛି, ତମେ ଏଇ ଖଟ ଉପରେ ବସ, ମୁଁ ଭାଉଜଙ୍କୁ ଡାକୁଛି।
ଆଉ ତୁ ଡାକିବୁ, ଦେଖ ଅଣ୍ଡି ପର ଇଜ୍ଜତ ରଖ।
ଦେଖ, ହଁ, ମୁଁ ଏମିତି ହିସାବ କରିବି ହେଲା କି ଭାଉଜଙ୍କର ଭୁଲ ହବ, ତମେ କେବଳ ଏଇଠି ପୁରା ରାଗିକିରି ବସିବ।
ଆଉ ମୁଁ ଦେଖୁନୁ ମୁଁ କେମିତି ରାଗୁଛି।
ହଁ, ତମେ ଏଇଠି ବସ, ମୁଁ ଡାକୁଛି। ଆଉ ଭାଉଜ, ସଖୀ ଭାଉଜ,
ଏଇଠି ବିଶିଆ, ତମେ ମତେ କାହିଁକି ଡାକିଲ କହିଲ?
ହଁ ଭାଉଜ, ଘର କରିକିରି ଏମିତି ସ୍ୱାମୀ ସ୍ତ୍ରୀ ଭିତରେ ପାଟିମୁଣ୍ଡ ହୁଏ, ତା ବୋଲି ତମେ କଣ ଘର ଛାଡିକି ବାପ ଘରକୁ ପଳେଇବ?
ହଁ, ସିଏ ମତେ ସବୁବେଳେ ମଦ ପିଇ ଆସି ମାରୁଛନ୍ତି, ମୁଁ କେମିତି ରହିବି କହିଲ ବିଶିଆ?
ଭାଇ ଏତେ ବର୍ଷ ପରେ ଚାକିରିରୁ ଘରକୁ ଫେରିଥିଲି, ଖୁସିରେ ଟିକେ ସୁରାପାନ କରିଦେଇ ଆସିଲି, ତମେ ତାଙ୍କୁ ଏମିତି ଝାଡୁରେ ଯୋଉ ସେବା କଲ,
ମ୍ୟାଡ଼ାମ, ମିଛ କହୁଛି, ମିଛ କହୁଛି।
ମିଛ କହୁଛି?
ନା, ସେ ମିଛ କଥା କହୁଛି ମୋ ନାଁରେ।
ଶୁଣ ଭାଉଜ, ଯାହା ହେଇଛି ହେଇଛି, ଭଲ ମନ୍ଦ ପାଟିମୁଣ୍ଡ ଯାହା ହେଇଛି, ତମେ ଟିକେ ଭାଉଜ ଭାଇଙ୍କ ହାତ ଧରି ଟିକେ ଭୁଲ ମାଗିଦେଲ।
ଆଉ ରୁହ।
ପୁରା ଶାହରୁଖ ଖାନ ଷ୍ଟାଇଲରେ।
ଭାଉଜ, ତମକୁ କହିଲି ତାଙ୍କ ଭାଇଙ୍କ ଗୋଡ ଧରି ଟିକେ ଭୁଲ ମାଗ, ତମେ ତାଙ୍କୁ କଣ କୁତୁ କୁତୁ କରୁଛ? ତାଙ୍କ ଗୋଡ ଧରି ଭୁଲ ମାଗ।
ଆଉ ମୋର
କ୍ୟାମେରାମ୍ୟାନ ଟା ଧରିକି ବୁଲୁଛ ନା ସାଙ୍ଗରେ।
ହେଇଯିବା, ତମେ ମୋ ଠାରୁ ବଡ ହବ, ତମେ ମୋ ଗୋଡ ତଳେ ପଡୁଛ, ମୋ ଆୟୁଷ କମିଯିବନି?
ଆଉ ମୋ ମୁଣ୍ଡ କିଛି କାମ କରୁନି। ଆଉ ତୁ ଏଇଟା ମତେ ପୁରା କଥା ତ ନାହିଁ, ବୋପା ଏଠି ପଳେଇଲୁ, ମୋ ମୁଣ୍ଡ ଆଉ କିଛି ଧରୁନି।
ହଁ, ମୁଁ ଆଉ ଯିବିନି। ଏଇଠି ବା, ମୁଁ ଯାହା କହିଲି ସବୁ ଜିନିଷ ଆଣିଛ?
କଣ?
ଏ ଆମ ପୁଅ ଏକୋଇଶିଆ ହବ ବା।
କଣ ହେଇଛି?
ଏ ଆମ ପୁଅ ଏକୋଇଶିଆ ହବ।
ପୁଅ ହେଇଛି?
ହଁ। ତମର କଣ ହେଲା?
କି ଏ କଣ କହିଲୁ, ପୁଅ କେତେବେଳେ ହେଲା?
ହଁ, ଏ ଆମ ପୁଅ, ଆମେ ଜାଣିପାରୁନା।
କାର?
ଆମ ପୁଅ।
ଆମର ପୁଅ ହେଇଛି?
ହଁ।
ଏ ମୁଁ ତ ବାହା ହେଲି, ଯୁଦ୍ଧକୁ ଗଲି, ମୋର ପୁଅ ହେଲା କେତେବେଳେ?
ହଁ, ତମେ ଗଲ ରାଜା ଘରୁ ଯୁଦ୍ଧ କରିବାକୁ, ମୁଁ ସେମିତି ମୋର ବୁଦ୍ଧି ବିଦ୍ୟା ଖଟେଇ ଏ ପିଲାଟା ଜନ୍ମ କରିଦେଲି। ଆଉ କଣ?
ଏ ବଢିଆ କଥା, ସେଇ ବୁଦ୍ଧି ବିଦ୍ୟା ଖଟେଇ ଆଉ 2-3 ଡଜନ ଖଣ୍ଡେ ଜନ୍ମ କରିଦିଅ।
ହଁ,
ମୋ ସାଙ୍ଗରେ ଯୁଦ୍ଧକୁ ଯାଇକି ମୁଁ ଭାଲୁ ସାଙ୍ଗରେ ଯୁଦ୍ଧ କରିବି।
ଏଇଟା ମୁଁ କଣ ଖରାପ କରିଛି?
ନା, ବଢିଆ କରିଛି।
ହଉ,
ସଖୀ, ମୁଁ ଆଜି ତୋ ପାଇଁ ସବୁ କଣ ଆଣିଲି ଦେଖୁଛୁ। ଆଉ ମୁଁ ତୁ ଯେତେବେଳେ ମତେ ଦିନରେ ସ୍ୱପ୍ନ ଦେଖିଲୁ, ଜିଅନ୍ତା ସ୍ୱପ୍ନ ଦେଖିଲି, ମତେ କହିଲୁ ଗାଁରେ ଯାତ୍ରା ହଉଛି ଆଉ ମୋ ପାଇଁ କଣ ସବୁ ଆଣିକି ଆସିବ।
କଣ ଆଣିଛ ଦେଖିଲ?
ମୋ ପାଇଁ କେତେ ଜିନିଷ ଆଣିକି ଦେଖୁନୁ।
ଯାଇଥିଲ ରାଜା ଘରୁ, କଣ ଆଣିଛ ଦେଖିଲ? ଦେଖିଲ, ଦେଖିଲ,
ଆଉ ଦେଖୁନୁ, ଏଇଟା ଦେଖିଲୁ, ଦେଖିଲୁ, ଏଇଟା ବଢିଆ ଦେଖାଯାଉନି?
ଭଲ ହେଇଛି।
ଆରେ ତୁ ଯେତେବେଳେ ପିନ୍ଧିକି ଚାଲିବୁ ଦାଣ୍ଡରେ, ଲୋକ ସବୁ ଟେରା ହେଇଯିବେ।
ସତରେ?
ଆହୁରି ଅଛି।
ଆଉ କଣ ଅଛି ଦେଖିଲ? ଇଏ କଣଟା?
ଏଇଟା ହଉଛି ପ୍ୟାଣ୍ଟ।
ଏ ପେଣ୍ଟ ଏ ଭଲ ହେଇଛି।
ଏଇଟା ଭଲ ହେଇନି, ନାଣ୍ଡି କଣ ଠକି ଦେଇଛି। ଆଉ ଏଇଥର ଗଲେ ଏଇଟା ଭଲ ନୁହଁ ନାଣ୍ଡି।
ହଁ, ଆଉ କଣ?
ଏ ପୁଣି ଏଇନି କଥା ମା ଧରିବି।
ଆଉ
ଆଉ ଧରିଛ କଣ ଅଛି ଦେଖେଇଲ।
ଏଇଟା ହଉଛି ଗଞ୍ଜି। ଗଞ୍ଜି
ଏ ଗଞ୍ଜି ଏ ଭଲ ହେଇଛି।
ମାନେ ମୁଁ କିଣି ରଖିଦେଲେ ମାଙ୍କଡ଼ ଚିରିଦେଲା।
ଏଇଠି ବା ତମେ ଯାଇଛ ରାଜା ହଉ, ଏଇ ଏଇଠି ଖଣ୍ଡିଆ ବ୍ୟାଗ ଆଣିକି ଆଇଛ।
ଆଉ
100 ତା ଦେହରେ ସିଲେଇ ହେଇଛି।
ମାଣ୍ଡିବ ମାଙ୍କଡ଼ ଯୁଦ୍ଧ କରି ଭାଲୁ ଆମ୍ପୁଡ଼ିକି ଚିରି ସାରିଲାଣି।
ଏଇଥର ରାଜା ଗଲେ ଭଲ ଜିନିଷ ଆଣିକି ଆସିବ।
ଆଉ ମୁଁ ଆଉ ତୋତେ ଏଇଠି ରଖିବିନି।
କାଇଁ?
ଏ ଶାଳା ରାଣ୍ଡିପୁଅ ବିଶିଆଟା ଆସିକି ଏଇଠି ହଲ ହଲ ହଉଛି।
ସେ ଆମ ପୁଅର 21 ହବ ତ, ସେଇଥିପାଇଁ ହଲ ହଉଛି ଆଉ।
ପୁଅର 21?
ଆଉ
ଲୋକଗୁଡ଼ା ଏଇଠି କାହିଁ ହଲ ହଲ ହଉଛନ୍ତି?
ଇଏ ଆମ ପୁଅର 21, ସିଏ ଆସିକି ଖାଇ ମିଠା ଖାଇବେ।
କଣ ଖାଇବେ?
ମିଠା ମିଠା।
ମୁଁ ଗୁଡ଼ ଖଣ୍ଡେ
ଏ ରୁହ ରୁହ।
ଆଉ ମିଠା ମିଠା ଗୁଡ଼ ମିଠା ନୁହଁ।
ଏଇଠି ବା ଆମ ପୁଅର 21 ତ କେମିତି କହୁଛ ଇଏ ଦେବି?
ଆଉ ଏ ପାଲା ହବ, ଏମାନେ ସବୁ ମିଠା ଖାଇବେ ନୁହଁ।
ହଁ।
ଆଉ ସେଇଥିପାଇଁ ଆସି ଯୋଉ ବଇଛନ୍ତି ରୁଣ୍ଡ ହେଇଛନ୍ତି। ମୁଁ କହିଲି କାହିଁକି ଆଇଛନ୍ତି ଏତେ ଲୋକ? ଏ ସତୀ, ମୁଁ ଏ ପାଲା ଶିଖୁଛି।
ହଁ, ତମେ ଶିଖିଛ?
ଆଉ ମୁଁ ମଧୁବନରେ ମୁଁ ପାଲା କରେ।
ଆଉ ମୋ ନନା କାଇଁ ଡାକି ତମେ ଆମର କରିଦବ ଆଉ।
ସତୀ, ମିଠା ଖାଇବେନି।
ହଁ, କାଇଁ?
ଛେନା ରେଟ୍ ଲେଖି ଦେଖିକି ଲୋକ ଆଉ କ୍ଷୀରରେ ହାତ ମାରି ଦଉନାହାନ୍ତି। ମିଠା କୋଉଠୁ ଖାଇବେ?
ମିଠା ଖାଇବିନି ଆମ ପୁଅ ଏତେ ଦିନର ପୁଅ ହେଇଛି।
ଆଉ ନା ନା, ତୁ ପଳେଇ ଚାଲ ମଧୁବନକୁ, ସିଆଡ଼େ ସେଇଠି ପାଲା କରିବା, ସେଇଠି ମିଠା ଫିଠା ଆଣି ବାଣ୍ଟିବା।
ହଁ, ହଉ ଚାଲ ଯିବା।